ଡାକ୍ତର ପୁଅ ଡାକ୍ତର ହବ, ଏଇଟା ସାଦା କଥା। ମାଛ ପୁଅ ଆଉ ମାଛର ପିଲାକୁ ମାଛ ଯିଏ ତାକୁ ଆଉ ପହଁରା ଶିଖେଇବା ଦରକାର ପଡେନି। 45 ଲକ୍ଷ ଟଙ୍କା ଯଦି ଗୋଟେ ଖର୍ଚ୍ଚ କରିକି ଆପଣ ଗୋଟେ ବିଜନେସ କରୁଛନ୍ତି, 45 ଲକ୍ଷ ଟଙ୍କା ପାଇଗଲା ପରେ ଆପଣ କଣ ବିଜନେସ ବନ୍ଦ କରିଦିଅନ୍ତି?
ନାଇଁ, ଆଉ ପୁଣି ଆଗକୁ ବଢିବାର ଅଛି।
ତାପରେ ଯଦି ମୁଁ ପଇସା ନେଲି, ସେଟା ମୋର ଲୋଭ। ତ ଲୋକଙ୍କର ବିବର୍ତ୍ତନବାଦ ଅନୁସାରେ ହଜାର ହଜାର ରୋଗ ବାହାରୁଛି। ଏଡ୍ସ ବୋଲି ଗୋଟେ ରୋଗ କଣ ଥିଲା?
ନାଇଁ।
ଆଜି ପରା ଓଡିଶାରେ ଅଣ୍ଡାଳି ଆଣିଲେ ପାଖାପାଖି 22,000, 23,000 ଏଡ୍ସ ପେସେଣ୍ଟ ବାହାରିବେ। ତ ଦେହ ଅଛି, ଖାଇବା ପିଇବା, ଶୋଇବା ଉଠିବା, କାମ ଧନ୍ଦା ସବୁ ଅଛି ମାନେ ରୋଗ ଅଛି।
ଆମର ଯେତେବେଳେ ଦେହ ଖରାପ ହୁଏ, କିଛି ରୋଗରେ ପଡୁ, ସେତେବେଳେ ଆମେ ଭଗବାନ ଭଳି ଡାକ୍ତରଙ୍କ ପାଖକୁ ଯାଉ, ତ ସିଏ ଆମ ରୋଗର ନିରାକରଣ କରନ୍ତି। ଆଜି ଯୋଉ ଡାକ୍ତର ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ସିଏ ତାଙ୍କର 24 ଆୱାର ହେଲ୍ପଲାଇନ, ମାନେ ତାଙ୍କୁ ଆପଣ ଯେକୌଣସି ସମୟରେ ତାଙ୍କ ନମ୍ବରରେ ଫୋନ କଲେ ସେ ଆପଣଙ୍କ ରୋଗର ନିରାକରଣ କରିବେ, ଆପଣଙ୍କୁ ଚିକିତ୍ସା କରିବେ। ତା ଛଡା ସିଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ କରନ୍ତି। ତ ଆସନ୍ତୁ, ସେଇ ମନୋରଞ୍ଜନ ବାବୁ, ମନୋରଞ୍ଜନ ବ୍ରହ୍ମାଙ୍କ ସାଙ୍ଗରେ ଆମେ ଆଜି ଏକ୍ସକ୍ୟୁଜ ମିରେ କଥା ହେବା। ମନୋରଞ୍ଜନ ବାବୁ, ଆପଣଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ। ଆପଣ ଏ ଡାକ୍ତରୀ ପ୍ରଫେସନକୁ କାହିଁକି ଆସିଲେ, କଣ ଭାବି ଆସିଲେ, ସେ କଥା ଆମ ଦର୍ଶକ ମାନଙ୍କୁ କୁହନ୍ତୁ।
ଡାକ୍ତର ହବାଟା ମୋ ରକ୍ତରେ ଥିଲା।
କେମିତି?
ବାପା ଜଣେ ଡାକ୍ତର ଥିଲେ। ବାପାଙ୍କର ନାଁ ହଉଛି ମଦନ ମୋହନ ବ୍ରହ୍ମା। ପେଶାରେ ଜଣେ ସିଏ ପଶୁପକ୍ଷୀଙ୍କର ଡାକ୍ତର ଥିଲେ, ପଶୁ ଡାକ୍ତର ଯାହାକୁ ଆପଣମାନେ କହନ୍ତି।
ଭେଟନାରୀ।
ଭେଟନାରୀ ଥିଲେ। ତ ସିଏ ବି ତାଙ୍କ ମନରେ ସ୍ୱପ୍ନ ଥିଲା ଯେ ତାଙ୍କ ପୁଅ ଗୋଟେ ଡାକ୍ତର ହଉ। ତାପରେ ମୋର +2 କମ୍ପ୍ଲିଟ୍ ପରେ ମୋତେ ସିଏ ଡାକ୍ତରୀ ପଢ଼େଇବା ପାଇଁ ଗୋଟେ ପ୍ରାଇଭେଟ ମେଡିକାଲ କଲେଜରେ ଆଡମିସନ କରେଇ ଦେଇଥିଲେ। ମୁଁ ତାପରେ ସେଠୁ ଆଡମିସନ ହେଲା ପରେ ଡାକ୍ତର ହେଲି ଆଉ।
ଆପଣଙ୍କ ନିଜ ଘରଟା କୋଉଠି?
ଆମ ଘର ଆକ୍ଚୁଆଲି ନୟାଗଡ଼, ଦଶପଲ୍ଲା ପାଖାପାଖି ଆମର।
ତ ଏଜୁକେସନ ସମୟରେ ଆପଣ କଣ କଷ୍ଟ କରିଛନ୍ତି? ଆପଣଙ୍କ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କଣ?
ଡାକ୍ତର ପୁଅ ଡାକ୍ତର ହବ, ଏଇଟା ସାଦା କଥା। ମାଛ ପୁଅ ଆଉ ମାଛର ପିଲାକୁ ମାଛ ଯିଏ ତାକୁ ଆଉ ପହଁରା ଶିଖେଇବା ଦରକାର ପଡେନି। ତ ମୁଁ ଯଦି ବାପା ମତେ ନ ପଢେଇଥାନ୍ତେ ବି, ମୁଁ ଡାକ୍ତରର କିଛି ଗୁଣ ମୋ ଭିତରେ ଥିଲା। ମୁଁ ଖାଲିଟାରେ ବି ଏମିତି ପେସେଣ୍ଟ ଦେଖିଥିଲି।
ତଥାପି ଆପଣ ସାର୍ଟିଫିକେଟ ପାଇଛନ୍ତି, ସେଥିପାଇଁ ଆପଣ କେତେ ପରିଶ୍ରମ କରିଛନ୍ତି, କେତେ ଅର୍ଥ?
45 ଲକ୍ଷ ଟଙ୍କା।
45 lakhs?
ହଁ, ଆପଣ ଆଜିକା ଡେଟ୍ରେ ବି ଯୋଉ ପିଲା ପଢୁଛନ୍ତି ସେ 55, 60 ପାଖାପାଖି ପହଞ୍ଚିଲାଣି। ଆମ ବେଳେ ଥିଲା 45 ଲକ୍ଷ ଟଙ୍କା। ମୁଁ ବହୁତ ବଡ ଗୋଟେ ମେଡିକାଲ କଲେଜରୁ ପାସ୍ କରିଛି। ଏଇମିତି 45 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିକି ମୁଁ 7 ବର୍ଷ କୋର୍ସ କମ୍ପ୍ଲିଟ୍ କଲା ପରେ ମେଡିସିନର ସ୍ପେଶାଲିଷ୍ଟ ହେଲି।
ଆଚ୍ଛା, ଆପଣ ମେଡିସିନ ସ୍ପେଶାଲିଷ୍ଟ, କିନ୍ତୁ ଆପଣ ସବୁ ପ୍ରକାର, ମାନେ ଆପଣ ଗାଇନିକ ବି ଦେଖୁଛନ୍ତି, ଅର୍ଥୋପେଡିକ ବି ଦେଖୁଛନ୍ତି, ପେଡିଆଟ୍ରିକ ବି ଦେଖୁଛନ୍ତି।
ହାଡ଼ ଭଙ୍ଗା ସବୁ, ଅର୍ଥୋପେଡିକ ଯୋଉଟା
ଅର୍ଥୋପେଡିକ। କିନ୍ତୁ ବେଳେ ବେଳେ ଆପଣ ବି ଆଡଭାଇସ କରୁଛନ୍ତି ହୋମିଓପାଥି ପାଇଁ। ଇଏ କଣ? ଆପଣ ତ ମେଡିସିନ ସ୍ପେଶାଲିଷ୍ଟ, ଆପଣ ଏତେ ସବୁ ବିଭାଗରେ କେମିତି ଦକ୍ଷତା ଆପଣଙ୍କର ଅଛି? ଆପଣ କେମିତି ସାର୍ଟିଫିକେଟ ପାଇଛନ୍ତି ନା ପାଠ ପଢିଛନ୍ତି?
ଶ୍ରୀମା ଶ୍ରୀ ଅରବିନ୍ଦ, ତାଙ୍କ ଆଇଡିଓଲୋଜିଟା ମୁଁ ଟିକେ ଭାରି ମାନେ। ସିଏ କହିଛନ୍ତି ଯେ ସମଗ୍ର ଜୀବନ ହିଁ ଯୋଗ, ଯେତେ ଜାଣିପାରୁଛ ସେତେ ଜାଣ। ଯେ ମେଡିସିନ ମାନେ ମେଡିସିନ ଉପରେ ଗୋଟେ ଭଲ କଥା ଜାଣିଥାନ୍ତୁ, ପେଡିଆଟ୍ରିକ ବାଲା ପେଡିଆଟ୍ରିକ ପେସେଣ୍ଟକୁ ଦେଖିବେ, ଗାଇନିକ ସ୍ତ୍ରୀ ଲୋକଙ୍କୁ ଦେଖିବେ, ଲେଡିଜ ମାନଙ୍କୁ ଦେଖିବେ, ଅର୍ଥୋପେଡିକ୍ସ ବାଲା ହାଡ଼କୁ ଦେଖିବେ, କିନ୍ତୁ ମେଡିସିନ ବାଲା ସମସ୍ତଙ୍କୁ ଦେଖିବେ। ତ ମୁଁ ମେଡିସିନଟା ସେଇଥିପାଇଁ ନେଲି ଯେ ମାନବ ସେବା ହିଁ ମାଧବ ସେବା।
ଆପଣ ଆଜିକୁ ଯେତେ ବର୍ଷ ହେଲାଣି ଡାକ୍ତରୀ ପ୍ରଫେସନ ଅଛନ୍ତି, 45 ଲକ୍ଷ ବହୁତ କମ ହେଇପାରେ, ଆପଣ ତାଠୁ ବହୁତ ରୋଜଗାର କରିସାରିଲେଣି। ତଥାପି ଲୋକଙ୍କର ଅଭିଯୋଗ ଅଛି ଯେ ମନୋରଞ୍ଜନ ବ୍ରହ୍ମା ବହୁତ ପଇସା ଲୋଭୀ, ପଇସା ପାଇଁ ସେ ଏଇ ଯୋଉ କରିଛନ୍ତି ନର୍ସିଂ ହୋମ, ବିରାଟ ନର୍ସିଂ ହୋମ।
ନାଇଁ, ଏଇଥିପାଇଁ ମତେ ଡାକିଛନ୍ତି ଏଇଠିକି?
ନାଇଁ, ଲୋକଙ୍କର ଅଭିଯୋଗ ଅଛି। ଆମର ରିପୋର୍ଟ ଯାହା କହୁଛି ଆପଣଙ୍କ ନାଁରେ ଅଭିଯୋଗ। ଆପଣଙ୍କ ଅଭିଯୋଗ ଖଣ୍ଡନ କରନ୍ତୁ।
24 ଘଣ୍ଟିଆ ହେଲ୍ପଲାଇନ ମୋବାଇଲ ତିନି ଥର ରିଙ୍ଗ ହେଇକି ମିସ୍ କଲ୍ ଆସିକି କଟିଲାଣି, ଆପଣ ଦେଖୁଛନ୍ତି। ଯେ ଲୋକଙ୍କର ସେବା କରିବା ପାଇଁ ମୁଁ ଡାକ୍ତରୀ ଲାଇନକି ଆସିଛି, ଏଇଟା ପ୍ରଥମ କଣ୍ଡିସନ। ଦ୍ୱିତୀୟ କଣ୍ଡିସନ, ମୁଁ ଖାଇ ପିଇକି ବଞ୍ଚିବି। 45 ଲକ୍ଷ ଟଙ୍କା ଯଦି ଗୋଟେ ଖର୍ଚ୍ଚ କରିକି ଆପଣ ଗୋଟେ ବିଜନେସ କରୁଛନ୍ତି, 45 ଲକ୍ଷ ଟଙ୍କା ପାଇଗଲା ପରେ ଆପଣ କଣ ବିଜନେସ ବନ୍ଦ କରିଦିଅନ୍ତି?
ନାଇଁ, ଆଉ ପୁଣି ଆଗକୁ ବଢିବାର ଅଛି।
ତାପରେ ଯଦି ମୁଁ ପଇସା ନେଲି, ସେଟା ମୋର ଲୋଭ। 45 ଲକ୍ଷ ଟଙ୍କା 7 ବର୍ଷ ମୋ ବାପା ଇନଭେଷ୍ଟ କଲେ, ତାପରେ 10 ବର୍ଷ ହେଲାଣି, ମୁଁ ଏପର୍ଯ୍ୟନ୍ତ ରିକଭରି କରିଦେଲି। ତାପରେ 45 ଲକ୍ଷ ପରେ ମୁଁ ଲୋକଙ୍କୁ କହିବି, ଆସ ମାଗଣା, ମୁଁ ତମକୁ ଦେଖିଦେବି, ମୁଁ ପଇସା ନେବି ନାହିଁ। ଆଜିକା ଡେଟ୍ରେ ଗୋଟେ ଭଲ କଥା ମନେ ରଖିଥାନ୍ତୁ, ଗୋଟେ ବାଡିରୁ ବାଇଗଣ ତୋଳିକି ଦିଟା ବେପାରୀ ଆଣିବେ, ଗୋଟେ ବାଡିରୁ ଦି ଜଣ ପାଖରେ ପାଖରେ ବସିକି ବିକିବେ। ଜଣେ କିଲୋ ବିକିବ 12 ଟଙ୍କା, ଜଣେ କିଲୋ ବିକିବ 42 ଟଙ୍କା।
12 ଟଙ୍କା ପାଖରୁ କେହି ନେବେନି, କାରଣ ତା ବାଇଗଣରେ କଣ ଗୋଟେ ଖରାପ ଥିବ, ସେ 12 ଟଙ୍କାରେ ବିକୁଛି। ଯଦି ମୁଁ ମାଗଣାରେ ଦେଖୁଛି, ତାହେଲେ ଇଏ ଡାକ୍ତର ପାଖକୁ ବୋଧେ ପେସେଣ୍ଟ ଯାଉନାହାନ୍ତି। ଜାଣିଛନ୍ତି, ମୁଁ ଗୋଟେ ଇଞ୍ଜେକ୍ସନ ଦେଲେ ଲୋକଙ୍କୁ 1200 ଟଙ୍କା ମାଗେ, ସେଇଥିପାଇଁ ମୋ ପାଖରେ ଇଞ୍ଜେକ୍ସନ ପେସେଣ୍ଟ ଅଧିକା।
ନାଇଁ, ସମସ୍ତେ ସେଇଥିପାଇଁ କହନ୍ତି ଯେ ଆପଣ ବହୁତ ପଇସା ଡିମାଣ୍ଡ କରୁଛନ୍ତି ଆପଣ ରୋଗୀକୁ ଦେଖିବା ପାଇଁ ଏବଂ ଆପଣଙ୍କର କ୍ଲିନିକରେ ଟ୍ରିଟମେଣ୍ଟ କରିବା ପାଇଁ। ତ ବହୁତ ପଇସା ରୋଜଗାର କରିବା ଭିତରେ ଏଇ ଯୋଉ ସ୍ୱତଃସ୍ଫୂର୍ତ୍ତ ଭାବରେ ମାଗଣା ସେବା କରୁଛନ୍ତି ବା 24 ଘଣ୍ଟିଆ ହେଲ୍ପଲାଇନ ଯୋଉ ରଖିଛ, ରିଙ୍ଗ ହେଲାଣି, ଆପଣ ଆଟେଣ୍ଡ କରନ୍ତୁ।
ଏତେ କରିକି ମୁଁ 24 ଘଣ୍ଟା ମୋର କିଛି କାମ ଦାମ ଅଛି ନା ନାହିଁ? ଆପଣ ଗୋଟେ ସୁଟିଂକୁ ଡାକିଛନ୍ତି, ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିବି, ଲୋକମାନେ ମତେ ଦେଖୁଛନ୍ତି, ମୋ ବାବଦକୁ ଗୋଟେ ଆଲୋଚନା ଚାଲିଛି, ହଠାତ୍ ହେଲ୍ପଲାଇନ, ମୁଁ କଣ ଏମିତି ଖାଲି
ରୋଗୀ କଣ ଅସୁବିଧାରେ ଥିବ ଆପଣ?
ଅସୁବିଧା ଥିଲେ ଭାସିଗଲା। 24 ଘଣ୍ଟାରେ ହଜାରଟା କଲ୍ ଆସୁଛି, କିଏ ଏଗୁଡ଼ା ରେସ୍ପଣ୍ଡ କରିବ?
ଆଚ୍ଛା, ତାହେଲେ ଏଇ ଜିନିଷ ଆପଣ କାହିଁକି କରୁଛନ୍ତି? ଏଇଟା ତ ଏଇ ଯୋଉ 24 ଘଣ୍ଟିଆ ହେଲ୍ପଲାଇନ ବା ସେବା
ଯୋଉଥିପାଇଁ କରିଥିଲି, ଆପଣ ଫାଷ୍ଟ କହିଦେଲେ ପରା, 24 ଘଣ୍ଟିଆ ହେଲ୍ପଲାଇନ ନମ୍ବର ଦେଇଛନ୍ତି। 14,000 ବର୍ତ୍ତମାନ ସିନିୟର ଡକ୍ଟର୍ସ ଅଛନ୍ତି ଓଡିଶାରେ, ସେମାନଙ୍କ ଭିତରୁ ମତେ କିଛି ଗୋଟେ ସ୍ପେଶାଲ ନ କଲେ ମତେ ଲୋକ କାହିଁ ଖୋଜିବେ? ମାଂସ ତ ସମସ୍ତେ ରାନ୍ଧିକି ଦଉଛନ୍ତି। ଭୁବନେଶ୍ୱର ପାଖରେ ଗୋଟେ ନଖରାରେ ମାଟି ହାଣ୍ଡି ମାଂସ ମିଳୁଛି, ତା ପାଖରେ ଅଧିକା ଭିଡ କାହିଁ? ଆପଣ ଯଦି ସମସ୍ତଙ୍କ ଠାରୁ ଭିଡରେ ଅଲଗା ନ ହେବେ, ଆପଣଙ୍କୁ କେହି ପଚାରିବେ ନାହିଁ। ତେଣୁ ହେଲ୍ପଲାଇନ ନମ୍ବର ଗୋଟେ ଦେଇଦେଇଛି, ପେସେଣ୍ଟ ମୁଁ ଦେଖିନି, ତାପରେ କୁହନ୍ତୁ।
ତ ମତେ ଗୋଟାଏ କଥା କୁହନ୍ତୁ, ଏଇ ଯୋଉ ରୋଗ, ବିଭିନ୍ନ ପ୍ରକାର ରୋଗ ଆସୁଛି, ରୋଗଟା ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ ହଉନି କାହିଁକି? ଯଦି ବି କେତେବେଳେ କଦବା କ୍ୱଚିତ ହଉଛି, ପୁଣି ନୂଆ ରୋଗ ଆସୁଛି। ମେଡିକାଲ ସାଇନ୍ସ ଏତେ ଡେଭଲପ କଲା ପରେ ଆପଣ ସେଥିପାଇଁ
କମ୍ପ୍ୟୁଟର ଆଗରୁ ଥିଲା 20 ବର୍ଷ ତଳେ?
ନାଇଁ, କମ୍ପ୍ୟୁଟର ନଥିଲା।
କମ୍ପ୍ୟୁଟର ଆସିଲା, କମ୍ପ୍ୟୁଟର ଉପରେ ଲୋକମାନେ ଏଡିକ୍ଟ ହେଲେ, କମ୍ପ୍ୟୁଟରକୁ ବାରମ୍ବାର ଦେଖିଲେ, କମ୍ପ୍ୟୁଟର ଦେଖିବା ଦ୍ୱାରା ଆଖିରେ ଗୋଟେ ନୂଆ ରୋଗ ତିଆରି ହେଲା। ଆପଣ ବର୍ତ୍ତମାନ କହିବେ, ଆଖିରେ କାହିଁ ନୂଆ ରୋଗ ତିଆରି ହେଲା?
ଆଚ୍ଛା, ତ ଡେଭଲପ ସାଙ୍ଗରେ ଇଏ ଗୋଟେ ଗୋଟେ ନୂଆ
ସବୁ ଜିନିଷ ଆଜ୍ଞା। 20 ବର୍ଷ ତଳେ କେବଳ ଟୁ ହ୍ୱିଲର ଥିଲା, ବର୍ତ୍ତମାନ ଘର ପିଛା ଦିଟା ତିନିଟା କାର ହେଇଗଲାଣି। ତ ଏମିତିକା ପରିସ୍ଥିତି ଭିତରେ ପ୍ରଦୂଷଣର ମାତ୍ରା ବଢୁଛି, ଲୋକ ବସିବା ବସି ବସି ତାଙ୍କ ପେଟ ବାହାରି ପଡିଲାଣି, ଅଣ୍ଟା ବେଣ୍ଡ ହେଇଗଲାଣି। ତ ଲୋକଙ୍କର ବିବର୍ତ୍ତନବାଦ ଅନୁସାରେ ହଜାର ହଜାର ରୋଗ ବାହାରୁଛି। ଏଡ୍ସ ବୋଲି ଗୋଟେ ରୋଗ କଣ ଥିଲା?
ନାଇଁ।
ଆଜି ପରା ଓଡିଶାରେ ଅଣ୍ଡାଳି ଆଣିଲେ ପାଖାପାଖି 22,000 23,000 ଏଡ୍ସ ପେସେଣ୍ଟ ବାହାରିବେ। ତ ଦେହ ଅଛି, ଖାଇବା ପିଇବା, ଶୋଇବା ଉଠିବା, କାମ ଧନ୍ଦା ସବୁ ଅଛି ମାନେ ରୋଗ ଅଛି। ଅଛି କି ନାଇଁ? ଆପଣ ସବୁଦିନ ଯାଉଛନ୍ତି, ମୁହଁରେ ସେ ଯୋଉ ନାଲିଆ ମାଲିଆ କଣ ସବୁ ଆପଣଙ୍କ ରଙ୍ଗ ମାରୁଛନ୍ତି, skin Infect କରିବ, ଜାଣିଛନ୍ତି?
Makeup materials. ଆଚ୍ଛା, ନାଇଁ।
ଆଉ ସେ ସ୍କିନ୍ ଇନଫେକ୍ସନ ହେଇଯିବ, କଣ ନାଇଁ କଣ ହବ, ତାପରେ କହିବେ ମୋ ମୁହଁରେ କାହିଁକି ରୋଗଟା ହେଲା। ଆରେ ତମେ ରଙ୍ଗ ମାରୁଛ, ରୋଗ ହବ ଆଉ।
ଆଚ୍ଛା, ଆପଣ ତ ଇଏ ସବୁ ବିଭିନ୍ନ ବିଭାଗରେ ସବୁ ପ୍ରକାର ରୋଗୀଙ୍କୁ ଦେଖୁଛନ୍ତି। ତ ତାପରେ ବି ବହୁତ ଲୋକଙ୍କର ଅଭିଯୋଗ ଅଛି, ପର୍ଟିକୁଲାର ଆପଣଙ୍କ ନାଁରେ। ଆପଣଙ୍କୁ ଲୋକମାନେ କହୁଛନ୍ତି ମାନେ ମନୋରଞ୍ଜନ ବ୍ରହ୍ମା ବଦଳରେ ବେଳେ ବେଳେ ମାଡୁଆ ବ୍ରହ୍ମା, ଆଉ ବି ବିଭିନ୍ନ ମାନେ ହଁ, ମୃତ୍ୟୁଦାତା ବ୍ରହ୍ମା।
ହଁ, ଏମରେ ଯେତିକି ଅଛି ଆଉ କଣ।
ତ ଏମିତି ଯୋଉ କହୁଛନ୍ତି, କାହିଁ କହୁଛନ୍ତି? ଆପଣ ତ ଏତେ ଭଲ ଚିକିତ୍ସା କରୁଛନ୍ତି, ଲୋକଙ୍କଠୁ ପଇସା ବି ନଉଛନ୍ତି, ମାଗଣା ବି କରୁନାହାନ୍ତି, ତ କାହିଁକି ଏମିତି କହୁଛନ୍ତି?
ପଇସା ନଉଛି ବୋଲି କହୁଥିବେ ଆଉ।
ପଇସା ନଉଛି ନୁହେଁ, ଆପଣ ଚିକିତ୍ସାରେ ଅବହେଳା କରୁଛନ୍ତି, ସେଥିପାଇଁ ବହୁତ ସମୟରେ।
ଜମାରୁ ଚିକିତ୍ସାର ଅବହେଳା କରିନି। ଏବେ ଗୋଟେ ଅପରେସନ ମୁଁ କରିଥିଲି ଆଜ୍ଞା, ମୋର ବୟସ ଆସିକି 45 ହେଲାଣି, ଚଷମା ପିନ୍ଧୁଛି। ସେ ଅପରେସନ କଲାବେଳେ ମୁଁ ଜାଣିପାରିଲି ନାହିଁ କଇଁଚିଟା ଭିତରେ ରହିଯାଇଥିଲା। ତାପରେ 5-7 ଦିନ ପରେ ପେସେଣ୍ଟ ଆସିକି କହିଲା, ଆଜ୍ଞା ସେ ପେଟଟା କଣ ଖେଞ୍ଚି ହଉଛି। ମୁଁ ଆଉ ଥରେ ତାକୁ କହିଲି ଟିକେ ଦେଖିଲି, ଅଲ୍ଟ୍ରାସାଉଣ୍ଡ କଲେ କଇଁଚିଟା ଅଛି। ମୁଁ ତାକୁ କାଟିକି ଖୋଲିଦେଲି। ଏମିତି ମଣିଷର କଣ ଭୁଲ ହବ? ମୁଁ ଏକୁଟିଆ ଏମିତି କଇଁଚି ଭର୍ତ୍ତି କରିଦଉଛି, ଲୋକ ପରା ତା ଭିତରେ ଗଜକନା ବାହାରିଲା। ମୁଁ ତ ଭାବୁଛି କେବେ ନର୍ସ ଫର୍ସ ଗୁଡା ତା ଭିତରୁ ବାହାରିବ।
ଦେଖନ୍ତୁ, ଆମେ ଆପଣଙ୍କ ରୋଜଗାର ବିଷୟରେ କଥା ହେବା। ମୁଁ ଆଶା କରୁଛି ଆପଣ ଖୋଲାଖୋଲି କହିବେ। ତେବେ ଆମେ ନେଇଯିବା ଗୋଟେ ବିଜ୍ଞାପନ ବିରତି। ବିଜ୍ଞାପନ ବିରତି ପରେ ଆମେ ସୁନାମଧନ୍ୟ ଡାକ୍ତର ମନୋରଞ୍ଜନ ବ୍ରହ୍ମାଙ୍କ ସହିତ ପୁଣି କଥାବାର୍ତ୍ତା ଜାରି ରଖିବା।
ଆପଣଙ୍କ ସେ ଆଖି ତଳ କଳା କାହିଁ ଏତେ ଲାଗୁଛି?
କଳା, ରାତି ଅନିଦ୍ରା ଆମେ ସବୁ ପ୍ରୋଗ୍ରାମ କରୁ।
ହଁ, ସେ ଇଗ୍ନିସିଆ 200 ଗୋଟେ ହୋମିଓପାଥିକ ମେଡିସିନ ଅଛି।
ବହୁତ ସମୟ। ଦେଖିଲେ ଟିକେ ଭଲ।
ହଁ, ବ୍ଲଡ ସର୍ସ ଇଏ ତମେ ଗୋଟେ କାମ କର, କାଗଜ କଲମ ଅଛି ଦେଲ, ମେଡିସିନ ଟା ଲେଖି ଦଉଛି, ତାକୁ ଆଣିକି ଆପଣ ଏଠି ଖାଇ।
ଆପଣଙ୍କର କିଏ ମାନେ ସାମ୍ପଲ ମେଡିସିନ ଫେଡିସିନ ଥିବ ଯଦି।
ମୁଁ ତ ସେ ପ୍ରେସକ୍ରିପସନ ପେପର ଆଣିଲି। ଆମର ସେଠି ତ୍ରିନାଥ ମେଡିସିନ ଷ୍ଟୋର ଗୋଟେ ଅଛି, ମୋ କ୍ଲିନିକ ପାଖରେ, ପଳେଇବେ କେତେବେଳେ। ସେ ଏଇ ମେଡିସିନ ଟା ତାକୁ ଦେଖେଇଦେବେ, ଏଇଟା ତିନି ଥର ଲେଖା।
ଏଇଟା କଣ ଲେଖିଲେ ନା ଗାରେଇଲେ?
ସେଟା ସିଏ ବୁଝିବେ। ଆମ ଡାକ୍ତରୀ ଅକ୍ଷର ଆଉ କଣ, ମୁଁ କଣ ହ୍ୟାଣ୍ଡ ରାଇଟିଂ ଏଠି ଗୋଲ ଗୋଲ କରି ଲେଖିବି ନା କଣ? ମୋ ପାଖକୁ ଶିଖିଦେବେ, ତାପରେ ଆଉ ପାଞ୍ଚ ଜଣଙ୍କର କାର ହେଲେ ଆପଣ ଲେଖିଦେବେ।
ସାମ୍ପଲ ମେଡିସିନ ଦେଇଦବ ତ?
ସାମ୍ପଲ କାହିଁ ଦବୁ?
ଆମେ ଆଜ୍ଞା କଣ
ପଇସା ଦେଇକି ଆଣିବେ। ଯଦି ସାମ୍ପଲ ମେଡିସିନ ଆସିବ, ମୋ ପାଖକୁ ପଳେଇ ଆସନ୍ତୁ। ସେଟା ମୁଁ ବି ପଇସା ଦେଇକି ବିକୁଛି ହେଲା କି?
ପଟିଆ ଯାଉ।